ହାଇଦ୍ରାବାଦରେ ଥିବା ବିଶ୍ୱ ପ୍ରସିଦ୍ଧ ରାମୋଜୀ ଫିଲ୍ମ ସିଟିରେ ଲାଗିବ କୋରାପୁଟର ଜଙ୍ଗଲୀ ବୃକ୍ଷ। ଏନେଇ 200ରୁ ଉର୍ଦ୍ଧ୍ୱ ଜଙ୍ଗଲୀ ବୃକ୍ଷର ଚାରା ଆଣି କୋରାପୁଟ ସ୍ଥିତ ଶାବର ଶ୍ରୀକ୍ଷେତ୍ର ତଥା ଜଗନ୍ନାଥ ମନ୍ଦିର ପରିସରରୁ ହାଇଦ୍ରାବାଦ ସ୍ଥିତ ରାମୋଜୀ ଫିଲ୍ମ ସିଟି ଅଭିମୁଖେ ଯାତ୍ରା କରିଛନ୍ତି କୋରାପୁଟର ଟ୍ରି ମ୍ୟାନ୍ ଭାବେ ପରିଚିତ ରବୀନ୍ଦ୍ର କୁମାର ରଣା। ଏଥିମଧ୍ୟରେ ଅଁଳା, ଅର୍ଜୁନ, ବାହାଡ଼ା, ଜାମୁକୋଳି, କରଞ୍ଜ, କୁମ୍ଭୀ, ନିମ୍ବ, ପାହାଡ଼ି, ଶିଶୁ, ପଣସ, ରକ୍ତଚନ୍ଦନ ଓ ତେନ୍ତୁଳି ଭଳି ବିଭିନ୍ନ କିସମର ଗଛ ସାମିଲ ରହିଛି।
ରବୀନ୍ଦ୍ର କୁମାର ରଣା, କୋରାପୁଟ ପୂଜାରୀପୁଟ। ଆଜି ଗଛ ନେଇକି ରାମୋଜୀ ଫିଲ୍ମ, ଆମର କୋରାପୁଟ ଶାବର ଶ୍ରୀକ୍ଷେତ୍ର ରାମୋଜୀ ଫିଲ୍ମ ସିଟି ହାଇଦ୍ରାବାଦ ସାର୍। 250 ଚାରା ଯାଉଛି ସାର୍। ସେମାନଙ୍କ ସହିତ ଯୋଗାଯୋଗ ହେଇଥିଲା, ସେମାନେ ବି ଉତ୍ସାହିତ ହେଇକି ଆମ ନିମନ୍ତ୍ରଣ କରିଛନ୍ତି, ଯାହାଦ୍ୱାରା କି ଆମେ ବି ବହୁତ ଉତ୍ସାହିତ ଅଛୁ ସାର୍। ସାର୍, କୋରାପୁଟ ମୋ ନିଜ କଲେକ୍ସନ୍, ତା ସହିତ ଆମ କୋରାପୁଟ ଡିଏଫ୍ଓ ଆଉ ଜୟପୁର ଡିଏଫ୍ଓ ତତ୍ତ୍ୱାବଧାନରେ କିଛି ଗଛ ଦେଇଛନ୍ତି ସାର୍। ସାର୍, ସେମାନଙ୍କ ସହିତ ଆମେ ଇମେଲ୍ କରିଥିଲୁ, ଯୋଗାଯୋଗ କରିଥିଲୁ, ସେମାନେ ଉତ୍ସାହିତ ଆମ ନିମନ୍ତ୍ରଣ କରିଛନ୍ତି, ଯାହାଦ୍ୱାରା କୋରାପୁଟର ଗଛ ଯିବ ସାର୍, ରାମୋଜୀ ଫିଲ୍ମ ସିଟିରେ ଲାଗିବ। ଆମ କୋରାପୁଟର ସ୍ୱତନ୍ତ୍ର ପରିଚୟ ଗୋଟେ ସୃଷ୍ଟି ହେବ ରାମୋଜୀ ଫିଲ୍ମ ସିଟିରେ ସାର୍। ସାର୍, ଗଛ ହେଉଛି ସାର୍ ଆମ ପ୍ରାଣୀ ଜଗତର ମଙ୍ଗଳ ପାଇଁ ସାର୍। ବିନା ଗଛରେ ପ୍ରାଣୀ ଜଗତର ସହିକର ନୁହଁ। ସେଥିପାଇଁ ଗୋଟେ ଗଛ ଲଗାନ୍ତୁ, ସୁସ୍ଥ ସମାଜ ପରିବେଶ ଗଠନ କରନ୍ତୁ।
ଏହା ପୂର୍ବରୁ ଶ୍ରୀ ରଣା ଶୈବପୀଠ ଗୁପ୍ତେଶ୍ୱରରୁ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରକୁ ବୃକ୍ଷ ନେଇ ଯାଇଥିଲେ। କୋରାପୁଟ, ଭୁବନେଶ୍ୱର ଓ ପୁରୀ ମଧ୍ୟରେ ଥିବା ଅନେକ ଗ୍ରାମରେ କୋରାପୁଟର ଜଙ୍ଗଲୀ ବୃକ୍ଷରୋପଣ କରି ଜୈବ ବିବିଧତା ସଂରକ୍ଷଣର ବାର୍ତ୍ତା ପହଞ୍ଚାଇବା ଏହି।